ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖନ୍ତୁ, ଆମର ଏସି ବାଲା ପଳେଇ ଆସିଲେଣି ଏସି ସଜାଡ଼ିବା ପାଇଁ। ଯେଉଁ ରେଟ୍ରେ ଗରମ କରୁଛି, ଏସି ଯେଉଁ ସମସ୍ତେ ଲଗାଉଛନ୍ତି, ଭୋଲ୍ଟେଜ୍ ଅପ୍ ଆଣ୍ଡ ଡାଉନ୍ ଯୋଗୁଁ ଷ୍ଟାବଲାଇଜର କ'ଣ ଖରାପ ଟିକେ ଦେଖେଇଛି। ଆଉ ଷ୍ଟାବଲାଇଜର ସଜାଡ଼ା ହେବା ସହିତ ଆମର ଗ୍ୟାସ୍ ବି ଚେକ୍ କରାହେଉଛି, ଗ୍ୟାସ୍ ଅଛି କି ନାହିଁ। ସର୍ଟ ବ୍ଲଗ୍ ତାର ଦେଖିଥିବେ। ଆଜି ତ ସଣ୍ଡେ, ବାପା ସଟରଡେରେ ଯାଇଥିଲେ ପାରାଦୀପ। ପାରାଦୀପରୁ ଏଇ ଟାଇଗର ପ୍ରନ୍ ନେଇକି ଆସିଥିଲେ। ଆଉ ରାତି ଯେହେତୁ 10:30, 11ଟା ହେଇଯାଇଥିଲା, ତ ତାକୁ ରଖିଦେଇଥିଲି ଡିପ୍ ଫ୍ରିଜ୍ରେ। ତାକୁ ବାହାର କରି ସକାଳୁ ଏବେ ପୁରା ଧୁଆ ଧୁଇ କରି କଟାକଟି କରିକି ତାର ଗୋଟେ ନଡ଼ିଆ ଦେଇକି ଗୋଟେ ଝୋଳଟା ବନେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦିନସାରା ମୁଁ କ'ଣ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଝିଅ ଗୋଟେ ଦେଖିବ, ସେ ପାଣି ଫାଣି ଗଲୁନି ତ ଘର ସାରା ଆଇଁଷ କରିବି ଝିଅ ଦେଖିବା ଚକ୍କରରେ। ଆ କର, ଆ କର, ଆ ଆ କର, ଆ ଆ କରୁନ, ଆ କର, ଆ। ଏଠି ମୁଁ ଚିଙ୍ଗୁଡ଼ିକୁ ଭଲସେ ବଛା ବଛି କରି ଲୁଣ ହଳଦୀ ଗୋଳେଇକି ରଖି ସାରିଲିଣି, ଭାଜି ବି ସାରିଲିଣି। ଏଠି ପିଆଜ ବି ଭଜା ସରିଲାଣି। ନର୍ମାଲ୍ ଆଉ ରେସିପି ଆଉ କ'ଣ ସେୟାର କରିବି, ସମସ୍ତେ ଜାଣିଥିବେ। ଆଉ ଏତେ ଜୋରେ ଯେଉଁ ଗରମ କରୁଛି, ମୋର ବି ଇଚ୍ଛା ନାହିଁ ରୋଷେଇ ଘରେ ଠିଆ ହେଇକି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଦେଖେଇବାକୁ। ତ ଏଠି ତରକାରୀ ଫୁଟିଲାଣି, ନଡ଼ିଆ କୋରି ଦେଇକି ନଡ଼ିଆ ରସ ବି ପକାଇଦେଲି, ତରକାରୀ ହେଇଗଲା ମୋର ରେଡ଼ି। ତ ଫଟାଫଟ ଖାଇ ଦେଇକି ଟିକେ ଏସିରେ କେମିତି ରହିବା ସେ କଥା ଚିନ୍ତା, କାହିଁକିନା ରୋଷେଇ ଘରେ ଯିଏ ରହୁଛି ସିଏ ଜାଣିପାରୁଥିବ କେତେ କଷ୍ଟ। ଆଣ୍ଡ ଏଠି ଦେଖନ୍ତୁ, ଖାଇ ପିଇ 5 ମିନିଟ୍ ରେଷ୍ଟ ନେଇଛୁ କି ନାହିଁ, ବାହାରିଗଲୁ ଗାଁକୁ। ଆମେ କୁଆଡ଼େ ଯାଉଛୁ ଗୁନୁ? କୁଆଡ଼େ ଯାଉଛୁ ଟିକେ କହିଦେ।
କୁଆଡ଼େ ଯାଉଛୁ? ଗାଁକୁ।
ଗାଁକୁ ଯାଉଛନ୍ତି ମ୍ୟାଡ଼ାମ।
ମୁଁ କାଢିଲୁ, ମୁଁ
ବାପା ଯାଇଛନ୍ତି ଆଇସ୍କ୍ରିମ୍ ଆଣିବାକୁ।
ମୁଁ କାଢିବି, ତୁ ଦୌଡ଼ିବୁ।
ଛୁଟି ଉଠିକି ରହିବ ବୋଲି ସେଇଗୁଡ଼ାକ ବା ମାର୍କେଟ ବିଲ୍ଡିଂ ସେଦିନ କିଣି ଆଣିଲି। ଛାଡ଼ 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 ଗୁନୁ, ତୋର ବଳ ନାହିଁ।
ମୋ ବଳ।
ଓଫ, ହଁ, ଏଇଟା ଅଛି ice cream, ice cream, ice cream ଖାଇବା ଆମେ ଘରକୁ ଗଲେ।
କାନ୍ଦିଲେ ମୁହଁ ବଙ୍କା, କାନ୍ଦିଲେ ମୁହଁ ବଙ୍କା।
ତାପରେ ରୁଷିଲେ?
କାନ୍ଦିଲେ ମୋର ପିଠି ବଙ୍କା।
ଏବେ ଆସି ପହଞ୍ଚି ଯାଇଛୁ ଗାଁରେ। ଗାଁକୁ ଆସିବା ରିଜନ୍, ଏତେ ଖରା ଉଠି ପଡ଼ି ଆସିବା ରିଜନ୍ ଏଇଆ ଯେ ମାମା, ମାନେ ମୋ ନଣନ୍ଦ, ତାଙ୍କ ନାଁ ମାମା, ତାଙ୍କୁ ଦେଖିବାକୁ ଆସିଛନ୍ତି। ଯେଉଁଟାକି ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ଲାଲଦି ଥିବା ଟାଇମ୍ରେ ଆମେ ଦୁଇ ଯା, ବାବା, ଆମେ ସବୁ ମିଶିକି ଯାଇଥିଲୁ ସେ ପୁଅ ଘରକୁ। ତ ସେମାନେ ଆଜି ଆସୁଛନ୍ତି ଦେଖିବାକୁ, ତାଙ୍କ ଭଉଣୀ, ଭିଣେଇ ଆଉ ପୁଅ। ପୁଅ ଯେହେତୁ ବାହାରେ ରୁହନ୍ତି, ତାଙ୍କୁ କେବେ ଟାଇମ୍ ମିଳେନି। ସାଟର୍ଡେ ସଣ୍ଡେରେ ଯେହେତୁ ଆସିଥିଲେ, ତ ସେଥିପାଇଁ ଆସୁଛନ୍ତି ଆଜି ଦେଖା କରିବାକୁ। ଆଉ ମୋ ଭିଉର୍ସ ମାନେ ରେଡ଼ି ହେଇଯାଆନ୍ତୁ, ନଣନ୍ଦଙ୍କ ବାହାଘର ଆଗକୁ ହେବ। ଦିଅରଙ୍କ ବାହାଘର ତ ଏବେ ସରିଲା। ନଣନ୍ଦଙ୍କ ବାହାଘର ଯେହେତୁ ହେବ, ସପିଂ ହେବ, କେତେ କ'ଣ ସବୁ ହେବ, ସେସବୁ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ଆଉ ଆମର ତ ସବୁ ଜଏଣ୍ଟ ଫ୍ୟାମିଲି, ତ ମୋ ଶ୍ୱଶୁରଙ୍କୁ ମିଶେଇ ଛଅ ଭାଇ, ତ ଛଅ ଭାଇଙ୍କର ସମସ୍ତଙ୍କର ମିଶେଇକି ପୁରା 12ଟା ଛୁଆ, ସମସ୍ତଙ୍କ ଦିଦିଟା। ତ ସେଥିପାଇଁ ବ୍ୟାକ୍ ଟୁ ବ୍ୟାକ୍ ଲାଗିଯାଇଛି, ବାହାଘର ହେବା ପାଇଁ ଟାଇମ୍ ବି ହେଇଗଲାଣି। ଆଣ୍ଡ ଏଠି ଦେଖନ୍ତୁ, ପୁଅ ଘର ଲୋକ ବି ଆସିଗଲେଣି। ଆଣ୍ଡ ଏଠି ଆମ ନଣନ୍ଦ ବି ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି। ସେଠି ଭିଡ଼ିଓ କଲରେ ଆଉ ଜଣେ ନଣନ୍ଦ ଅଛନ୍ତି, ସିଏ ଟାଟାରେ ରୁହନ୍ତି। ଚାଲନ୍ତୁ ଦେଖିବା କାକି ମାନେ ସବୁ କ'ଣ କରୁଛନ୍ତି।
ଯୋଉ ଇଏ କଣ ପୁଅ ଦେଖିଲୁ ଗୁଣମତରେ ପୁଅ ମୋର।
କ'ଣ କଲେ ଗୁଣମତ? ମୁଁ ଗଣିନି। କାକି ଦେଖିନୁ?
ମୁଁ ଦେଖିକି ଅଛି।
ଅଛି।
ପକେଇକି ତୁ ଇଏ କର, ମୁଁ
ରେଡି କରିଛି।
ଆହୁରି ଗୁଣ୍ଡ ଗୁଣ୍ଡ ହବ।
ଆଉ ଛୋଟ ଛୋଟ କାଜୁ ଚାରି
ହାତରେ ଭାଙ୍ଗିଦିଅ, ହାତରେ ଭାଙ୍ଗିଦିଅ।
ଚାରି ଫାଳ ଅଛି, ଭାଙ୍ଗି ଯାଉଛି କାଜୁ।
ନାଇଁ ବା, ଇଏ ଚେରି। ଦିଅ।
ଯୋଉ ଇଏ
ନଡ଼ିଆ ଟିକେ ପକେଇଦେଲେ, ନଡ଼ିଆଟା। ଦିଟା ଦେଇ ଦେଇଛ।
ଦିଟା ଅଛି।
ଆଉ
ଦେଖ ଦେଖ ଦେଖ, ଦିଟା ନା ଚାମଚ କଣ କର? ଆଉ ଦିଅ ଚାମଚ।
ଗେଷ୍ଟମାନଙ୍କ ପାଇଁ ଦହି ସରବତ, ଫ୍ରୁଟ୍ ସବୁ ପଳେଇଲାଣି। ଏବେ ନଣନ୍ଦ ଯିବେ ତାଙ୍କ ପାଖକୁ ଦେଖା କରିବା ପାଇଁ। ଏଠି ସବୁ ଆମର ଗ୍ରୁପ୍ କଲ୍ ପଳେଇ ଆସି ନଣନ୍ଦ, ଦିଅର, ଭାଉଜମାନଙ୍କର। ଦେଖୁଛନ୍ତି ମ୍ୟାଡ଼ାମ୍ କେମିତି ଦେଖାଯାଉଛନ୍ତି ଆମର।
ସେପଟେ ବସ, ଯୋଉ ତମେ ପଟେ ବସ।
ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ସରିଗଲା, ଏଠି ଆସି ରେଜଲ୍ଟ କହୁଛନ୍ତି କ'ଣ ହେଲା କ'ଣ ନାହିଁ। ହଁ।
ସେଠି ଆସିଛୁ ଏଠି ଜାଣିଛୁ କିଛି? ଏକା ଏକା ପଳଉଛୁ? ଆଁ?
ଏଠି ସମସ୍ତେ ଗ୍ରୁପ୍ କଲ୍ କରିଛନ୍ତି, ମୁଣ୍ଡରେ ଚଡ଼କ। ଏବେ ଏବେ ରିସେଣ୍ଟ ଗୋଟେ ବାହାଘର ହେଇଛି, କେମିତି ସବୁ ଛୁଟି ନେଇକି ଆସିବେ ସେ ସବୁ ଚିନ୍ତାରେ ପଡ଼ିଗଲେଣି। ଚାଲ ମାମା, ବାଏ ବାଏ, ଆମେ ବି ଚାଲିଲୁ ଘରକୁ। ମାମା, କେତେ ଟଙ୍କା ମିଳିଲା କିରେ? ତମର ଅଧା ମୋର ଅଧା ହେଲା। ହଁ, ବିରିୟାନୀ ପାର୍ଟି ହବ। ଦହି ପାଣି ଦେଲେଣି ସନ୍ଧ୍ୟା, ଆମର ଦିଆ ହେଇନି ଏପର୍ଯ୍ୟନ୍ତ। ଗୁଣୁ, ଚାଲ ଯିବା ଘରକୁ। ହଁ ଛୁଆମାନେ ବାଏ, କେଟି ବାଏ। ଝିଅ କାନ୍ଦୁଛି, ଆମେ ଅନ୍ଧାରରେ କିଛି ଦେଖାଯାଉନୁ। ତା ଜେଜି ଆସିନାହାନ୍ତି, ପଛରେ ଆସୁଛନ୍ତି। ଗାଁରୁ ଆସି ଘରେ ପହଞ୍ଚିଲା ବେଳକୁ 6:30 ବାଜିଗଲାଣି। ତ ଝିଅ ସନ୍ଧ୍ୟା ଦେଇ ଝିଅ ବି ଶୋଇପଡ଼ିଥିଲା ବାଟରେ, ତାକୁ ଖୁଆଇ ପିଆଇକି ରେଡ଼ି କରିସାରିଲାଣି। ଆମେ ଏବେ ଯାଉଛୁ ଗୋଟେ ବାହାଘର ପାର୍ଟିରେ, ମାନେ ମୋ ସ୍କୁଲ ସାଙ୍ଗର ଭଉଣୀର ବାହାଘର। ତ ଯିବାର ତ ଜମା ଇଚ୍ଛା ବି ନଥିଲା, କାହିଁକିନା ଗାଁରୁ ଆସି ବହୁତ ଟାୟାର୍ଡ଼, ଏତେ ଗରମରେ ମୋତେ କୁଆଡ଼େ ବି ଯିବାକୁ ଇଚ୍ଛା ହେଉନଥିଲା ରେଡ଼ି ହେଇକି ପୁଣି। କିନ୍ତୁ ଯେହେତୁ ସାଙ୍ଗମାନେ ସବୁ ବହୁତ ଦିନ ପରେ ଦେଖା ହେବେ, ସମସ୍ତଙ୍କଠି ପିଲା ଛୁଆ ବି ହେଇଗଲାଣି, ତ ସେଥିପାଇଁ ଟିକେ ଇଚ୍ଛା ହେଲା ଯିବା ପାଇଁ, ସମସ୍ତଙ୍କୁ ଦେଖା କରିବା ପାଇଁ। ତ ଚାଲୁ ଆମେ ପଟିଆ।
ରାତିରେ ଆଇଲା।
ହଁ।
ରାତିରେ ଆଇଲା।
ରାସ୍ତାରେ ଆଇଲା, ଆଉ କ'ଣ କରିବା, ସରିଗଲା ଟ୍ରେନ୍, ଚାଲ ଯିବା। ଆଉ ଲେଟ୍ ହେଇଗଲାଣି, 9ଟା ଆସି ହେଇଗଲାଣି। ଆଉ ମୋର ସବୁ ସାଙ୍ଗମାନେ ଖାଇ ପିଇ ପଳେଇବେଣି, ଆଉ କାହା ସହ ଦେଖା ହେଇପାରିବେନି। ଯଦି ପହଞ୍ଚି ଗଲୁ ଡଲଫିନ୍ ଗାର୍ଡେନରେ, ପହଞ୍ଚି ଗଲୁଣି ଆମେ। ବହୁତ ଦିନ ପରେ ସାଙ୍ଗମାନେ ସବୁ ଦେଖା ହେବେ। ଚାଲ, ସ୍କୁଲ ସାଙ୍ଗ ମୋର। ଅନା ଟିକେ, ଅନା ଟିକେ ତୁ ମତେ।
ବ୍ଲଗରେ ନା।
ସବୁ ଆସିଲି। କି ଭୋଜି ଚାଲିଛି ତୋର?
ବାପାଙ୍କର ସାଙ୍ଗ।
କେତେ ଦିନ ପରେ ଦେଖା। ତୁ ପୁଅ ସାଙ୍ଗରେ ତ ମିଶି ଯାଇଛୁ। ତୁ ଆଉ ଚିହ୍ନି ପାରୁନୁ ନା ଏବେ? କଣ ତୁ ଆସିବୁନି? ଆଉ କଣ ଖାଇବୁ? କଣ ହେଲା? କହୁଛି ତା ବୋହୁଟା କୁଆଡ଼େ ଗଲା? ତା ବୋହୁ ନାହିଁ, ବାଇ ବାଇ କରିଦିଅ, ସରିଲା। ଭୋଜି ଖାଇକି ଆମେ ଘରକୁ ଫେରିଲୁ। ଫେରିଲା ବେଳକୁ ରାତି 11ଟା। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।